ନିଖୋଜ ନାବାଳକର ମୃତଦେହ ଉଦ୍ଧାର। ନିଖୋଜ ନାବାଳକ ଛାତ୍ରଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ ଏବଂ ତଦନ୍ତ ଜାରି ରଖିଥିବା ବେଳେ ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ଖଣ୍ଡରାବଳୀ ଗାଁ ନିକଟ କାଜୁ ଜଙ୍ଗଲରୁ ନାବାଳକର ମୃତଦେହକୁ ଉଦ୍ଧାର ହୋଇଥିବା ଇଏ ଯାହା ପ୍ରାଥମିକ ସୂଚନା ରହିଛି। ମୃତ ଛାତ୍ର ଜଣକ ନବମ ଶ୍ରେଣୀର ଛାତ୍ର ଅମର ବିଷୋୟୀ ବୋଲି ପ୍ରାଥମିକ ସୂଚନା ରହିଛି। ତେବେ ଆଜି ସକାଳୁ ତାଙ୍କ ଗଳିତ ମୃତଦେହ ଖଣ୍ଡରାବଳୀ ରାମନାପଲ୍ଲୀ ରାସ୍ତା କଡ଼ରୁ ମିଳିଥିଲା। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ସଦସ୍ୟ। ତେବେ ଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଇଏ ପ୍ରାଥମିକ ସୂଚନା ରହିଥିବା ବେଳେ ଗଞ୍ଜାମରୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା। ନିଖୋଜ ନାବାଳକର ମୃତଦେହକୁ ଉଦ୍ଧାର କରିଛି ପୋଲିସ ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ମୃତ ଛାତ୍ର ଜଣକ ନବମ ଶ୍ରେଣୀର ଛାତ୍ର ଅମର ବିଷୋୟୀ ବୋଲି ଇଏ ପ୍ରାଥମିକ ସୂଚନା ରହିଥିବା ବେଳେ ସକାଳୁ ତାଙ୍କ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଖଣ୍ଡରାବଳୀ ରାମନାପଲ୍ଲୀ ରାସ୍ତାକଡ଼ରୁ ତାଙ୍କ ଗଳିତ ଶବକୁ ଉଦ୍ଧାର କରିଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ସଦସ୍ୟ। ତେବେ ଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନିଶ୍ଚିତ ଭାବେ ନିଖୋଜ ନାବାଳକର ଏଭଳି ମୃତଦେହ ଉଦ୍ଧାର କରିବା, ଗଳିତ ଶବକୁ ଉଦ୍ଧାର କରିବା ପରେ ପୋଲିସ ତ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏହା ପଛର କାରଣକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ମୃତ ଛାତ୍ର ଜଣକ ନବମ ଶ୍ରେଣୀର ଅମର ବିଷୋୟୀ ବୋଲି ଯାହା ପ୍ରାଥମିକ ସୂଚନା ରହିଛି।